ନବମ ଶ୍ରେଣୀରେ ଯେଉଁ ବାର୍ଷିକ ପରୀକ୍ଷା ପିଲାମାନେ ଚାଲିଛି, ଆମର ଆନୁଆଲ ଏକ୍ଜାମ୍, ତାର ଆମେ କ'ଣ କରିବା ନା ସଂସ୍କୃତ ଇଏ ପରେ ଅଛି କାଲି ଆମର। ତ ସଂସ୍କୃତରେ ଆମେ କ'ଣ କରିବା ନା ଅବଜେକ୍ଟିଭରେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ସହିତ ଆମେ ଆନ୍ସର ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ୟା ପୂର୍ବରୁ ତୁମର ଯେଉଁ ଇଂଲିଶର କ୍ୱେଶ୍ଚନ୍ ଆନ୍ସର ଥିଲା, କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ କିଛି ମୋର ପ୍ରୋବ୍ଲେମ୍ ଥିଲା, ତ ନେଟୱାର୍କ ବହୁତ ଶୀଘ୍ର ତାର ମଧ୍ୟ ଅବଜେକ୍ଟିଭ ସବଜେକ୍ଟିଭ ବୋଥ୍। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଲାଗି। ବହୁ ପ୍ରଶଂସା କୀଦୃଶ ରାଜ୍ଞଃ ନାମ କିମ୍? ଏର ଆନ୍ସର ହେଇଯିବ କ'ଣ? ଅପସନ୍ ବି ଚନ୍ଦ୍ରସେନ। ତାପରେ ନେକ୍ସଟ ହେଲା 2 ନମ୍ବର, ଦିବ୍ୟ ଗୁଣ ପରୀକ୍ଷଣେ ବିକଳ ବୁଦ୍ଧିଃ କୀଦୃଶୀ ଦକ୍ଷତା ଜାୟତେ? ଏର ଆନ୍ସର ହେଇଯିବ ଅପସନ୍ ଏ ବଳୀୟସୀ। ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ ଥିଲା, ରାଜବୈଦ୍ୟସ୍ୟ ଅପୂର୍ବା କାଂ ସର୍ବେ ବହୁ ପ୍ରଶଂସନ୍ତି। ତ ୟାର ଆନ୍ସର କ'ଣ ହେଇଯିବ? 3 ନମ୍ବର ଅପସନ୍ ସି ନିଦାନ ଦକ୍ଷତାନ୍। ତାପରେ ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ ଦେଲା, ପରନ୍ତୁ କସ୍ମାତ୍ ବହବଃ ଶିଶବଃ କାଳ କବଳିତାଃ? ଏର ଆନ୍ସର ହେଇଯିବ ଅପସନ୍ ଡି ଅଜ୍ଞାନାତ୍। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ ଦେଲା, ମାଧବଃ ଯଦା ସଜ୍ଜୀ ଭବତି ତଦା କଦା କତିବାଦନମ୍ ଅଭବତ୍? ଦେଲା ନବବାଦନମ୍, ଅଷ୍ଟବାଦନମ୍, ସାର୍ଦ୍ଧନବାଦନମ୍, ଦଶବାଦନମ୍। ଏର ଆନ୍ସର ହେଇଯିବ କ'ଣ? ଅପସନ୍ ଏ ନବବାଦନମ୍। ନେକ୍ସଟ ଦେଖିବା 6 ନମ୍ବର, ବିଦ୍ୟାଳୟସ୍ୟ ସେବକଃ ଆଗତ୍ୟ କମ୍ ଉଦ୍ଘାଟୟତ୍। ତାର ଆନ୍ସର କ'ଣ ହେବ? ଏର ଅପସନ୍ ଦେଲା ଗୃହମ୍, ଦ୍ୱାରମ୍, ଭବନମ୍, ମନ୍ଦିରମ୍। ଏର ଆନ୍ସର ହେଇଯିବ ଅପସନ୍ ବି ଦ୍ୱାରମ୍। ନେକ୍ସଟ ଦେଖିବା 7 ନମ୍ବର, କେନ ଆଗମନଂ ତୁ ନ ସାଧୁ? ତ ଏର ଆନ୍ସର ହବ କ'ଣ? ଅପସନ୍ ସି ବିଳମ୍ବେନ। ନେକ୍ସଟ ଦେଖିବା 8 ନମ୍ବର, କସ୍ୟ ମୂଲ୍ୟଂ ମାଧବଃ ଜ୍ଞାତବାନ? ଦେଲା ବେଗସ୍ୟ, ଧନସ୍ୟ, ବସ୍ତୁନଃ, ସମୟସ୍ୟ। ତ ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ଡି ସମୟସ୍ୟ। ନେକ୍ସଟ ଦେଖିବା 9 ନମ୍ବର, ଅଶୋକଃ କୁତ୍ର ବୌଦ୍ଧ ଧର୍ମେଣ ଦୀକ୍ଷିତଃ ଅଭବତ୍? ଅପସନ୍ ଦେଲା ଧବଳଗିରौ, ନୀଳଗିରौ, ରତ୍ନଗିରौ, ଲଳିତଗିରौ। ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ଏ ଧବଳଗିରौ। ନେକ୍ସଟ ଦେଖିବା 10 ନମ୍ବର ପ୍ରଶ୍ନ ଦେଲା, କହ ଭକ୍ତାନାଂ ପରମାରାଧ୍ୟଃ? ତାର ଆନ୍ସର ହବ କ'ଣ? ଦେଲା ଅପସନ୍ ଦେଲା ବିଶ୍ୱନାଥଃ, ଶ୍ରୀ ଜଗନ୍ନାଥଃ, ଶ୍ରୀ ରଘୁନାଥଃ, ଶ୍ରୀ ଉମାକାନ୍ତଃ। ଏର ଆନ୍ସର ହେଇଯିବ ଅପସନ୍ ବି ଶ୍ରୀ ଜଗନ୍ନାଥଃ। ନେକ୍ସଟ ଦେଖିବା 11 ନମ୍ବର ପ୍ରଶ୍ନ ଦେଲା, ପଞ୍ଚତନ୍ତ୍ରକାରଃ କହ? ପଞ୍ଚତନ୍ତ୍ରକାରଃ ହେଇଯିବ ଆମର ଅପସନ୍ ଏ ଦେଲା ଦେବ ଶର୍ମା, ରାମ ଶର୍ମା, ବିଷ୍ଣୁ ଶର୍ମା, ନାରାୟଣ। ଏର ଆନ୍ସର ହେଇଯିବ option C Vishnu Sharma. Option C ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 12 ନମ୍ବର, ମଧୁରାଇତାଃ କେ? ଦେଲା ଆମ୍ରବୃକ୍ଷା, ବଟବୃକ୍ଷା, କ'ଣ ଦେଲା ନା କପିତ୍ଥ ବୃକ୍ଷା, ତାପରେ ନେକ୍ସଟ ଦେଲା ନିମ୍ବ ବୃକ୍ଷାଃ। ଏର ଆନ୍ସର ହେଇଯିବ କ'ଣ? ଅପସନ୍ ଡି ନିମ୍ବ ବୃକ୍ଷାଃ। ନେକ୍ସଟ ଦେଖିବା 13 ନମ୍ବର। 13 ନମ୍ବର ଦେଲା, ଭୂଲୋକ ବସିନଃ ଚିନ୍ତିତବନ୍ତଃ ଯତ୍ କଃ ଏବ ସନ୍ନିହିତଃ ଇତି? ତ ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ଏ ପ୍ରଳୟ କାଳଃ। ନେକ୍ସଟ ଦେଖିବା 14 ନମ୍ବର ପ୍ରଶ୍ନ ଦେଲା, ପଙ୍କମ୍ ଆନୀୟ କୁତ୍ର ପ୍ରସାରିତବନ୍ତଃ? ଏର ଦେଲା ଗ୍ରାମେଷୁ, ନଗରେଷୁ, ଶସ୍ୟକ୍ଷେତ୍ରେଷୁ, ତଟେଷୁ। ଏର ଆନ୍ସର ହେଇଯିବ ଅପସନ୍ ସି ଶସ୍ୟକ୍ଷେତ୍ରେଷୁ। ନେକ୍ସଟ ଦେଖିବା 15 ନମ୍ବର ପ୍ରଶ୍ନ ଦେଲା, କୀଦୃଶଃ ସହ ଭାସୁରକଃ? ଏର ଆନ୍ସର ହେଇଯିବ କ'ଣ? 15 ନମ୍ବର ଆନ୍ସର ହେଇଯିବ ଚୌର ରୂପୀ। ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ ଦେଲା, ତ୍ୱକ୍ ବସ୍ତ୍ରଧାରୀ ନ ଚ କଃ? ଦେଲା ଜ୍ଞାନୀ, ମାନି, ସିଦ୍ଧଯୋଗୀ, ଧନୀ। ଏର ଆନ୍ସର ହେଇଯିବ କ'ଣ? ଅପସନ୍ ସି ସିଦ୍ଧଯୋଗୀ। ନେକ୍ସଟ ଦେଖିବା 17 ନମ୍ବର ପ୍ରଶ୍ନ ଦେଲା, କୟା
इस बार मेरी प्रार्थना सुन लेना भगवान।
बोल बालक, क्या इच्छा है तेरी?
मैंने सरकारी नौकरी के लिए फॉर्म भरा है। अच्छे
ଅଗ୍ନିଂ ବମତି? ଏର ଆନ୍ସର ହେଇଯିବ କ'ଣ? 17 ନମ୍ବର ଦେଲା ଶିଳୟା କାଷ୍ଠେନ, ଶାଟିକୟା, ପେଟିକୟା। ଏର ଆନ୍ସର ହେଇଯିବ କ'ଣ? 17 ନମ୍ବର ଅପସନ୍ ଡି ପେଟିକୟା। ନେକ୍ସଟ ଦେଖିବା 18 ନମ୍ବର ପ୍ରଶ୍ନ ଦେଲା, ଦେହ ବିଭୀର୍ଯ୍ୟତା ଅମୁଖୀ ସା କିଂ କୁରୁତେ? ଏର ଦେଲା ଶବ୍ଦମ, କ'ଣ ଦେଲା ନା ଧ୍ୱନିମ୍, ସରି ଧ୍ୱନିମ୍, ନେକ୍ସଟ ଦେଲା ନାଦମ, ତାଳମ। ଏର ଆନ୍ସର ହେଇଯିବ କ'ଣ? ଅପସନ୍ ଏ ଶବ୍ଦମ। ନେକ୍ସଟ ଦେଖିବା 19 ନମ୍ବର, ବିଳମିତ୍ରମ ସରି ବିଳମିଚ୍ଛମ କହ ନ? ଏର ଆନ୍ସର ହେଇଯିବ କ'ଣ? 19 ନମ୍ବର ଅପସନ୍ ବି ମୂଷକଃ, ସରି ଅପସନ୍ ବି ନୁହଁ, ଅପସନ୍ ସି ପନ୍ନଗଃ। ଏଇଟା ଆକ୍ଚୁଆଲି ପତ୍ରକହ ଲେଖିବା କଥା, ଏଇଟା ଆକ୍ଚୁଆଲି ଟାଇପିଂ ମିଷ୍ଟେକ୍ ଲେଖିଦେଇଛି, ଏଇଟା ପନ୍ନଗଃ ଲେଖିଦେଇଛି, କିନ୍ତୁ ସାପ ଯୋଉ ଓଡ଼ିଆରେ ଦେଇଛି ଏଇଟା ଆକ୍ଚୁଆଲି ଠିକ ଅଛି, ବୁଝିଲା? ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 20 ନମ୍ବର ଦେଲା, ଗୁରୁ ସ୍ୟୁତି ସମୃଦ୍ଧୋପି କେନ ଗଚ୍ଛତି? ଏର ଆନ୍ସର ହେଇଯିବ କ'ଣ? ଅପସନ୍ ଡି ପରପାଦେନ। ନେକ୍ସଟ ଦେଖିବା 21 ନମ୍ବର, ହନୁମତା ରାମଃ ହତଃ କା ହର୍ଷୁମା ସରି ହର୍ଷୁମୁପାଗତା? ଏର ଆନ୍ସର କ'ଣ ହେଇଯିବ? Option A Sita. Next ଦେଖିବା 22 ନମ୍ବର। 22 ନମ୍ବର ପ୍ରଶ୍ନ ଦେଲା, ଗୁଣବତାଂ ବଳಂ କିମ୍? ଗୁଣବତାଂ ବଳಂ ହେଇଯିବ ଆମର ଅପସନ୍ ଏ କ୍ଷମା। ନେକ୍ସଟ ଦେଖିବା 23 ନମ୍ବର। 23 ନମ୍ବର ପ୍ରଶ୍ନ ଦେଲା, ଲୋକଃ କେଇ ଗ୍ରଥିତଃ? ଏର ଆନ୍ସର ହେଇଯିବ କ'ଣ? ଅପସନ୍ ସି କ'ଣ ଦେଲା? ସ୍ୱକର୍ମ ସୂତ୍ରେ। ତାପରେ ନେକ୍ସଟ ଦେଖ 24 ନମ୍ବର। 24 ନମ୍ବର ଦେଲା କ'ଣ? କ୍ଷୁଦ୍ରୋପି ମହୀୟସୀ କା ନିହିତା? କ୍ଷୁଦ୍ରୋପି ମହୀୟସୀ ହେଇଯିବ ଆମର ଅପସନ୍ ଡି ଶକ୍ତି ହିଁ। ନେକ୍ସଟ ଦେଖିବା 25 ନମ୍ବର ପ୍ରଶ୍ନ ଦେଲା, ନିଶାନ୍ତେ ଚ କିଂ ପିବେତ୍? ଏର ଆନ୍ସର ହେଇଯିବ କ'ଣ? ଅପସନ୍ ଏ ଜଳମ। ନେକ୍ସଟ ଦେଖ 26 ନମ୍ବର ପ୍ରଶ୍ନ ଦେଲା, ରମଣୀୟଂ ପ୍ରାତଃ ଅତ୍ର ରେଖାଙ୍କିତ ରମଣୀୟଂ କସ୍ୟ ବିଶେଷଣମ୍? ଏର ଆନ୍ସର ହେଇଯିବ କ'ଣ? 26 ନମ୍ବର ଏ ସର୍ବନାମସ୍ୟ। ନେକ୍ସଟ ଦେଖିବା 27 ନମ୍ବର ପ୍ରଶ୍ନ ଦେଲା, ଅୟଂ ବାଳକଃ ସୁଷ୍ଠୁଃ ପଠତି ଅତ୍ର କିମ୍ ଅବ୍ୟୟ ସରି ଅବ୍ୟୟ ପଦମ୍? ତ ଏଇଟା କ'ଣ ହେଇଯିବ? କୋଉ ଅବ୍ୟୟ ପଦ ନା ଏର ଆନ୍ସର ହେଇଯିବ ଅପସନ୍ ବି ସୁଷ୍ଠୁ। ନେକ୍ସଟ ଦେଖ 28 ନମ୍ବର ପ୍ରଶ୍ନ ଦେଲା, ରାମଃ ମମ ମିତ୍ରମ୍ ଅତ୍ର ରେଖାଙ୍କିତ ମିତ୍ରମ୍ ପଦସ୍ୟ ଲିଙ୍ଗଃ କଃ? ଏର ଆନ୍ସର ହେଇଯିବ ଅପସନ୍ ସି ନପୁଂସକ ଲିଙ୍ଗଃ। ତାପରେ ନେକ୍ସଟ ହେଲା 28 ଗଲା 29 ନମ୍ବର ପ୍ରଶ୍ନ ଦେଲା, କ'ଣ ଦେଲା ନା ୟ ର ଳ ବ ଏତେ କୀଦୃଶାଃ ବର୍ଣ୍ଣାଃ? ଏର ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଅନ୍ତସ୍ଥାଃ। ନେକ୍ସଟ ଦେଖିବା 30 ନମ୍ବର, ଭାରତଂ ସର୍ବେଷାଂ ଜନନୀ ଭବତି ଅସ୍ମିନ୍ ବାକ୍ୟେ ସର୍ବନାମ ପଦಂ କିମ୍? ଏର ଆନ୍ସର ହେଇଯିବ କ'ଣ? ଅପସନ୍ ବି ସର୍ବେଷାಂ। ତାପରେ ନେକ୍ସଟ ହେଲା 31 ନମ୍ବର ପ୍ରଶ୍ନ ଦେଲା ନା ଦନ୍ତୈଃ ଯୁକ୍ତ ହୀନଃ। ଏର ଆନ୍ସର କ'ଣ ହେଇଯିବ? ଏର ଆନ୍ସର ହେଇଯିବ ଅପସନ୍ ଡି ଦନ୍ତୈଃ ହୀନଃ। ତାପରେ ନେକ୍ସଟ ଦେଖିବା 32 ନମ୍ବର ପ୍ରଶ୍ନ ଦେଲା, କିମ୍ ଯୁକ୍ତ ଅସୌ। କିମ୍ ଯୁକ୍ତ ଅସୌ କ'ଣ ହେଇଯିବ ଆମର? ଅପସନ୍ ଏ କିମ୍ ଅସୌ। ତାପରେ ନେକ୍ସଟ ଦେଖିବା 33 ନମ୍ବର ପ୍ରଶ୍ନ ଦେଲା, ପନ୍ୟାପି ସରି ପନ୍ତ୍ୟପି। ପନ୍ତ୍ୟପିଟା କ'ଣ ହେଇଯିବ ନା ପନ୍ତ୍ୟପି କ'ଣ ହେଇଯିବ ନା ଏର ଆନ୍ସର ହେଇଯିବ 33 ନମ୍ବର ଅପସନ୍ ସି ପତ୍ନୀ ଯୁକ୍ତ ଅପି। ତାପରେ ନେକ୍ସଟ ଦେଖିବା 34 ନମ୍ବର ପ୍ରଶ୍ନ ଦେଲା, କଶ୍ଚିତ୍। କଶ୍ଚିତଟା ଆମର କ'ଣ ହେଇଯିବ? କଶ୍ଚିତ୍ ହେଇଯିବ ଆମର ଅପସନ୍ ଡି କହ ଯୁକ୍ତ ଚିତ୍। ତାପରେ ନେକ୍ସଟ ଦେଖିବା 35 ନମ୍ବର। 35ରେ ଦେଲା ତଦୈବ। ତଦୈବଟା ଆମର କ'ଣ ହେଇଯିବ? ତଦୈବଟା ହେଇଯିବ ଅପସନ୍ ବି ତଦା ଯୁକ୍ତ ଏବ। ନେକ୍ସଟ ଦେଖିବା 36 ନମ୍ବର ପ୍ରଶ୍ନ ଦେଲା, ରେଖାଙ୍କିତ ପଦାନାଂ କାରକ ବିଭକ୍ତିଗତଂ ଶୁଦ୍ଧಂ ଉତ୍ତରಂ ଚିନୁତଃ। ଏରା କ'ଣ ଦେଲା ନା ଅଧିକ ଭକ୍ଷଣେନ ଉଦର ପୀଡ଼ା ଭବତି। ଅଧିକ ଭକ୍ଷଣେନ କ'ଣ ହେଇଯିବ ନା ଅପସନ୍ ଡି ହେତୁ ତୃତୀୟା। ନେକ୍ସଟ ଦେଖିବା 37 ନମ୍ବର ପ୍ରଶ୍ନ ଦେଲା, ଛାତ୍ରାଣାଂ ପୁରତଃ ଲଜ୍ଜିତଃ ଅଭବତ୍। ଏର ଆନ୍ସର ହେଇଯିବ କ'ଣ? ଅପସନ୍ ଏ ପୁରତଃ ଯୋଗେ ଷଷ୍ଠୀ। ତାପରେ ନେକ୍ସଟ ଦେଖିବା 38 ନମ୍ବର ପ୍ରଶ୍ନ ଦେଲା, କ'ଣ ଦେଲା ନା ଖଣ୍ଡଗିରୌ ଖୋଦିତାଃ ହସ୍ତି ଗୁହାଦୟଃ। ଏଟା କ'ଣ ହେଇଯିବ ନା ଖଣ୍ଡଗିରୌଟା କ'ଣ ହେଇଯିବ? ଖଣ୍ଡଗିରୌଟା ହେଇଯିବ ଆମର ଅପସନ୍ ଡି ଅଧିକରଣେ ସପ୍ତମୀ। ନେକ୍ସଟ ଦେଖିବା 39 ନମ୍ବର ପ୍ରଶ୍ନ ଦେଲା ନା ମହ୍ୟಂ ଶକ୍ତି ହିଁ ନ ଦତ୍ତା। ତ ମହ୍ୟମଟା କ'ଣ ହେଇଯିବ ନା ମହ୍ୟମଟା ହେଇଯିବ ଅପସନ୍ ଏ ଦାନାର୍ଥେ ଚତୁର୍ଥୀ। ନେକ୍ସଟ ଦେଖିବା 40 ନମ୍ବର ପ୍ରଶ୍ନ ଦେଲା, ଦୁଃସାଧ୍ୟौ ଭବତି ରିପୁଃ। ତ ଦୁଃସାଧ୍ୟଟା କ'ଣ? ଦୁଃସାଧ୍ୟ ଭବତି ରିପୁଃ, ରିପୁହୁଟା କ'ଣ ହେଇଯିବ? ରିପୁହୁଟା ଆମର ହେଇଯିବ ନା କର୍ତ୍ତରୀ ପ୍ରଥମା। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 41 ନମ୍ବର ପ୍ରଶ୍ନ ଦେଲା, ଅସ୍ମଦ୍ ଶବ୍ଦସ୍ୟ ପଞ୍ଚମୀ ବହୁବଚନେ। ତ ଏଇଟା ଆମର କ'ଣ ହେଇଯିବ? ଅସ୍ମଦ୍ ଶବ୍ଦର ପଞ୍ଚମୀ ବହୁବଚନ କ'ଣ ହେଇଯିବ ନା ଅପସନ୍ ଡି ଅସ୍ମତ୍। ତାପରେ ନେକ୍ସଟ ହେଲା 42 ନମ୍ବର ଦେଲା, ବିଦ୍ୱସ ଶବ୍ଦସ୍ୟ ଷଷ୍ଠୀ ଏକବଚନେ ହେ। ତ ଏଇଟା କ'ଣ ହେଇଯିବ ନା ବିଦ୍ୱସର ଷଷ୍ଠୀ ଏକବଚନ କ'ଣ ହବ ନା ଏର ଆନ୍ସର ହେଇଯିବ ଅପସନ୍ ଏ ବିଦୁଷଃ। ନେକ୍ସଟ ଦେଖିବା 43 ନମ୍ବର ଦେଲା, ବଧୂ ଶବ୍ଦସ୍ୟ ସପ୍ତମୀ ଏକବଚନେ କ'ଣ ହେଇଯିବ ନା ବଧୂ ଶବ୍ଦର ସପ୍ତମୀ ଏକବଚନ ହେଇଯିବ ଆମର ଅପସନ୍ ସି ବଧ୍ୱାମ। ନେକ୍ସଟ ହେଲା, ଦାତୁ ଶବ୍ଦସ୍ୟ ଦ୍ୱିତୀୟ ବହୁବଚନେ। ଦାତୃ ଶବ୍ଦର ଦ୍ୱିତୀୟ ବହୁବଚନ ରୂପ କ'ଣ ହବ ନା ୟାର ହେଇଯିବ ଦାତୃନ୍। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 45 ନମ୍ବର ପ୍ରଶ୍ନ ଦେଲା, ରାଜନ ଶବ୍ଦସ୍ୟ ତୃତୀୟ ଏକବଚନେ। ରାଜନ ଶବ୍ଦର ତୃତୀୟ ଏକବଚନ କ'ଣ ହବ?
ନା ହେଇଯିବ ରାଜ୍ଞା। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖ, 46 ନମ୍ବର ପ୍ରଶ୍ନ ଦେଲା, ଦୃଶ୍ ଧାତୁ ଲୋଟ୍ ପ୍ରଥମ ପୁରୁଷୈକ ବଚନେ କ'ଣ ହେଇଯିବ? ନା ୟାର ଆନ୍ସର ହେଇଯିବ କ'ଣ? ଅପସନ୍ ଏ, ପଶ୍ୟତୁ। ନେକ୍ସଟ ହେଲା, ଲଭ୍ ଧାତୁ ଲଟ୍ ଉତ୍ତମ ପୁରୁଷ ବହୁବଚନେ। ତ ଲଭ୍ ଧାତୁର ଲଟ୍ ଲକାର ଏବଂ ଉତ୍ତମ ପୁରୁଷ ବହୁବଚନ ରୂପ କ'ଣ ହେଇଯିବ? ଏର ଆନ୍ସର ହେଇଯିବ ଅପସନ୍ ବି, ଲଭାମହେ। ନେକ୍ସଟ ଦେଖିବା 48 ନମ୍ବର ପ୍ରଶ୍ନ ଦେଲା, ଅସ୍ ଧାତୁ ଲଙ୍ଗ ମଧ୍ୟମ ପୁରୁଷ ଦ୍ୱିବଚନେ। ଏର ଆନ୍ସର ହେଇଯିବ କ'ଣ? ଅପସନ୍ ସି, ଅସ୍ମତ୍, ସରି, ଆସ୍ତମ। ତାପରେ ନେକ୍ସଟ ହେଲା ଅସ୍ ଧାତୁ, ତ ଏଟା କ'ଣ ହେଇଯିବ? ଆସ୍ତମ। ତାପରେ ନେକ୍ସଟ ହେଲା 49 ନମ୍ବର ପ୍ରଶ୍ନ ଦେଲା, ଭି ଧାତୁ ବିଧିଲିଙ୍ଗ ପ୍ରଥମ ପୁରୁଷ ବହୁବଚନେ। ଏର ଆନ୍ସର ହେଇଯିବ କ'ଣ? ଅପସନ୍ ଏ, ବିଭିୟୁହୁ। ତାପରେ ନେକ୍ସଟ ହେଲା ଦେଖ 50 ନମ୍ବର। 50 ନମ୍ବର ଦେଲା, କୃ ଧାତୁ ଲୁଟ୍ ମଧ୍ୟମ ପୁରୁଷ ବହୁବଚନେ। ତ ୟାର କ'ଣ ହେଇଯିବ ଆନ୍ସର? ନା ୟାର ଆନ୍ସର ହେଇଯିବ କରିଷ୍ୟଥ। ବୁଝିହେଲା? ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ତ ଏତିକି ଥିଲା ପିଲାମାନେ ଆମର ଅବଜେକ୍ଟ।